ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଦେବୀ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍କୁ ଅଏଟ୍ସ ଦେବୀ। ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା, ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା। ମାନେ କି ଏତେ ଦିନ ମାନେ କି ହେଇଗଲାଣି, ଗୋଟେ ବର୍ଷ ହେଲା ମୁଁ ଭିଡ଼ିଓ ବନ୍ଦ କରିଥିଲି। ମୋ ୟୁଟ୍ୟୁବ୍ର ଯେଉଁ ID ସିଏ ବି ନାହିଁ, ତା'ର ଲେବୁଲ୍ କମିଗଲାଣି, ମାନେ କି ଯେଉଁ ତା'ର ରିଚ୍ଟା ଥିଲା, ରିଚ୍ ଡାଉନ୍ ହେଇଗଲାଣି। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ସିକିମ୍ରେ। ତ ସିକିମ୍ରେ କେମିତି ଆସିଲି, କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେସବୁ ତ ମୁଁ ଡିଟେଲ୍ସରେ କହିବି। ସୋ ମୋତେ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ମୁଁ ଜାଣିଛି ଆପଣମାନେ ଟିକେ ରାଗରେ ଥିବେ, କାହିଁକିନା ଜଣେ ଭିଡ଼ିଓ କରି କରି ଚାଲିଥିଲା, ତାପରେ ଅଟୋମେଟିକଲି ବନ୍ଦ କରିଦେଲା କିଛି ନ ଜଣେଇକି। ସେଇଟା ସମସ୍ତଙ୍କୁ ଗୋଟେ ଭଲ ଲାଗେନି। ଆଉ ତ ଭିଡ଼ିଓ ଡେଲି କଣ୍ଟିନ୍ୟୁ ଏଥିରେ ରଖିବା, କାହିଁକିନା ଭାଇ ଏଥର ଟିକେ ଫାଇନାଲି ବଡ଼ ଭାଇ କଲାଣି, ତ ସେମିତି ଟିକେ ଟିକେ ହେଇଛି। ତ ଚାଲନ୍ତୁ ଦେଖିବି ମୁଁ କେମିତି କ'ଣ ଆସିଲି, କ'ଣ ପାଇଁ ଆସିଛି, ତ ସବୁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡୁଆଲ୍ ଭ୍ୟୁ ଦେଖାଉଛି, କାହିଁକିନା ମୋ ଫେସ୍ଟା ଏପଟେ ଅଛି, ଗୋଟେ ପଛପଟେ ଭ୍ୟୁ ଆପଣ ଦେଖିପାରୁଥିବେ, ସେ ଭ୍ୟୁଟା ୱା। ତ ମୁଁ ଆପଣଙ୍କୁ ଭଲସେ ଦେଖେଇବି, ଚାଲନ୍ତୁ। ତ ଇଏ ହେଉଛି ସେ ଭ୍ୟୁ, ମାନେ ଖତରନାକ ଭ୍ୟୁ ଅଛି ମୋ ରୁମ୍ ସାମ୍ନାରେ। ତ ଗାଏସ୍, ତ ଫାଇନାଲି ମୁଁ ଆସିକି ସିକିମରେ ପହଞ୍ଚିଯାଇଛି। ତ ସମସ୍ତେ ଭାବୁଥିବେ ଭାଇ ବଡ଼ ହେଇଗଲେ, ତାଙ୍କର କ'ଣ କୁଆଡ଼େ ଗଲେ କିଛି ଜାଣିପାରୁନାହାନ୍ତି। ତ ମୁଁ ଏଥର ଆଜିଠୁ ସବୁଦିନ ହିଁ ବ୍ଲଗ୍ କରିବି, ଆପଣଙ୍କୁ ଜଣାଇବି ମାନେ କି ସିକିମ୍ ଜଣେ ଆସିବା ପାଇଁ ହେଲେ ମାନେ ସେ କେମିତି ଆସିବ ସିକିମ୍। ଫାର୍ଷ୍ଟ ଅଫ୍ ଅଲ୍ ସେ କେଉଁଠୁ କେଉଁଠିକି ଆସିବା ଦରକାର, କେଉଁ ଟ୍ରେନ୍ରେ ଆସିବା ଦରକାର, ଆଉ ସିକିମ୍କୁ କେମିତି ଆସିବ। ସିକିମ୍ ଆସିବା ପାଇଁ ହେଲେ ବହୁତ ସାରା ରୁଟ୍ ଅଛି ତା'ର, ଆଉ କେଉଁ ରୁଟ୍ଟା ତା'ର ପାଇଁ ଭଲ ସେଇଟା ବି ଜଣେଇଦେବି ଆପଣଙ୍କୁ। ଆଉ ସିକିମ୍ରେ କ'ଣ କ'ଣ ବୁଲିବା ପାଇଁ ଜାଗା ଅଛି, ବହୁତ ଭଲ ଭଲ ଫେମସ୍ ପ୍ଲେସ୍, ବହୁତ ସବୁ ମାନେ ବହୁତ ମାନେ ଅଛି ସିକିମ୍ରେ ଫେମସ୍, ତ ସବୁ ଆପଣମାନଙ୍କୁ ଜଣେଇଦେବି। ଆଉ ଆପଣମାନେ ଭିଡ଼ିଓରେ ଥାଆନ୍ତୁ। ହେ ଗାଇସ୍, ଆପଣ ତ କେବେ ଦେଖିନଥିବେ ଏମିତି ଭ୍ୟୁ। ତ
कौन है ये लोग? कहां से आते हैं?
ଚାଲନ୍ତୁ ୟାଠୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବି ଆପଣମାନଙ୍କୁ। ହଁ, ପୁଣି ଆଉ ଥରେ ମୁଁ welcome କରୁଛି ସମସ୍ତଙ୍କୁ। ଆଉ ଗୋଟେ କଥା, ମୁଁ ସିକିମ୍ରେ ଗୋଟେ ଛୋଟ ପିଜିରେ ରହୁଛି। ତ ଛୋଟ ପିଜିକୁ ମୁଁ ଦେଖିବା ପାଇଁ ଚାହୁଁଛି, ଆପଣଙ୍କ ସହିତ ସବୁ ସେୟାର କରିବି ନା। ତ ଛୋଟ ପିଜିରେ ସବୁ ସେୟାର ମାନେ ସେ ସବୁ ସେୟାର କରିବିନି। ଆରେ
क्या बोला तूने? क्या बोला तूने?
ଛୋଟ ପିଜିଟା ହିଁ ଦେଖିବି। ତ ଚାଲନ୍ତୁ ଗାଇସ୍, ଛୋଟ ପିଜି ଦେଖିବା। ଟାଣ୍ଟାଣା। ଚାଲନ୍ତୁ ଦେଖିବା ପିଜି, ମୋ ଛୋଟ ପିଜି କେମିତି। ତ ଦେଖନ୍ତୁ ଏପଟେ ୟାଙ୍କର କେତେ ବଡ଼ ବଡ଼ ସାରା ବିଲ୍ଡିଂ ଦେଖନ୍ତୁ, ବହୁତ ବଡ଼ ବଡ଼ ବିଲ୍ଡିଂ। ଏଇଟା ହେଉଛି ମୋ room. This is my room 11. Then ଏଇଟା ଆଉ ଜଣଙ୍କର, ଏଇଟା ଜଣେ ସେ ବଙ୍ଗାଳୀ ଭାଇ, ଏଇଟା ଜଣେ ନେପାଳୀର। ତ ଚାଲନ୍ତୁ ମୋ ରୁମ୍କୁ ଏଣ୍ଟ୍ରି କରିବା। ତ this is my room. ତ ଦେଖନ୍ତୁ ଭାଇ ଟିକେ ଲାଇଟ୍ ଦେଇଦେବ, ବର୍ତ୍ତମାନ ଅନ୍ଧାର ଅଛି ତ ପଇସା ହେଲାନି ନା, ଟିକେ ଲାଇଟ୍ଟା ଦେଇଦେବ।
ବାଳ ନା ବାଳ ନା।
ତ ଫାଇନାଲି ଭାଇର ରୁମ୍ର ଏଣ୍ଟ୍ରି କରିଗଲେ। ଦେଖନ୍ତୁ ଭାଇ ପୁରା ଫୁଲ୍ ସେଟଅପ୍ କରିଦେଇଛି ତମମାନଙ୍କ ପାଇଁ। ଭାଇ ଫୁଲ୍ ସେଟଅପ୍ କରିଛି। ବର୍ତ୍ତମାନ ଗୀତ ଫିତ ରିଲ୍ସ ଫିଲ୍ସ ପୁରା ଭରା ଘାଣ୍ଟିବ। ସିକିମ୍ ଆସିଛି ନା, ଏଇନା ଯାହା ପାରିବି ସେୟା କରିଚାଲିଯିବି। ସବୁ ଏଇନା ସେଟିଂ କରିଦେଇଛି। ଭାଇର ବେଡ଼୍ ଜାଣିଥିବ ତ, ଭାଇ କେତେ ଅସନା ଜାଣିଥିବ ତ। ଆଉ ତଥାପି ଟିକେ ଟିକେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରୁଛି। ତ ଏଇଟା ହେଉଛି ମୋର ରୁମ୍, ଏଇଟା ବାଥରୁମ୍। ଏତିକି ଦେଖ, ବେଶୀ ଦେଖନି।
गजब बेइज्जती है।
ଏପଟେ ଦେଖନ୍ତୁ ପଡ଼ିଶା ଘର, ଏପଟେ ପଡ଼ିଶା ଘର ବାଥରୁମ୍, ସେସବୁ ଦେଖିବନି।
क्या बोला तूने? क्या बोला तूने?
ତ ଏଇଆ ଥିଲା ଆମର ରୁମ୍ର ଲୋକେସନ୍। ଏମିତି କେମିତି ହେଇଛି ରୁମ୍ଟା କମେଣ୍ଟରେ ଜଣାଇବେ, ଭଲ ହେଇଛି ନା ନାହିଁ। ଆଉ ୟାର ରେଣ୍ଟ ହେଉଛି 4500 ଓନ୍ଲି। ତ ଭାଇ 4500 ଦେଇକି ରୁମ୍ ଦେବ, ପୁଣି 2000 ଟଙ୍କା ଖାଇବ, 6500।
ସାଲେରୀ କେତେ ବାପା ବି ଜାଣନ୍ତିନି। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଆଜି ଭାତ ବସେଇଛି ସେପଟେ ରୁମ୍ରେ, ଆପଣଙ୍କୁ ଦେଖେଇବି। ଆରେ, ଭାତ ଫୁଟିକି ଭାଇ ପେଜ ପଡ଼ିଲାଣି। ୟାକୁ କେମିତି କାଢ଼ା ହବ ଭାଇ? ଭାତ ହେଇଗଲା, 5 ମିନିଟ୍ ହେଇଗଲାଣି କି ଭାତ? ତ ସିଏ ମୋତେ କହିଥିଲେ କି ଭାତ ଜଲ୍ଦି ହେଇଯିବ 10-15 ମିନିଟ୍ରେ, ଆଉ ତୁ ତ ଗୋଟେ କାମ କରିବୁ, ଭାତ 10-15 ମିନିଟ୍ କରିକି କରିଦେବୁ। ମୁଁ ମୋର ବ୍ଲଗ୍ କରୁଛି। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଟା ପାହାଡ଼ ପର୍ବତ, ଭାତ ପେଜ ଉତରି ଗଲାଣି ସେଠି। ଶଳା ଫସିଯିବି, ସଫା କରିବା ପାଇଁ ପଡ଼ିବ, ନହେଲେ ଶଳା ରୁମ୍ରେ ରଖିବେ, କାଢ଼ିଦେବେ ପୁଣି। ତ କେମିତି ଲାଗୁଛି ଏ ଫ୍ୟାମିଲି, ମାନେ କି ଏଇ ଯେଉଁ ଏନଭାରମେଣ୍ଟ ସିକିମ୍ର, ସେଇଟା ତ ଆପଣମାନେ ତ ଜାଣିଥିବେ, ସିକିମ୍ ମାନେ କି ଥଣ୍ଡା। ଆଉ ଏବେ ବର୍ତ୍ତମାନ ରିସେଣ୍ଟଲି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ତ ଟିକେ ଗରମ ରହିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ତ ଭାଇ ବହୁତ ଶୀତ, ମାନେ ବହୁତ ଶୀତ, ମାନେ ଫାଟିଯିବ ପୁରା, ପୁରା ଅଲଗା ପ୍ରକାର। ତ ସେମିତି କିଛି ନାହିଁ, ଭଲ ଅଛି ସବୁ। ଆପଣମାନେ ଭାବୁଥିବେ ଭାଇ ଏତେ ଭିଡ଼ିଓ ଲମ୍ବା କାହିଁ କରୁଛି, କାହିଁକି କିଛି କହୁନି, କ'ଣ ପାଇଁ ଯାଇଛି। बड़े जल्दी हो रहा है। थोड़ा रुकिए, मैं बता दूंगा सब। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ସେଟା ଦେଖିବା।
ତୋ ସ୍ଲିମ୍ ଫିଗର ଅଣ୍ଟା, ମୋ ଛାତିରେ ବାଡ଼େଇ କଣ୍ଟା, ହୃଦୟରେ ଗେମ୍ ଧନ ଦଉଛୁ ଖେଳି। ଆୟ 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 ରେ ମୋ ମଡର୍ନ ବେବି, ପୁଚକି ଗାଲି, ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି।
ସୋ ଫାଇନାଲି ଗାଇସ୍, ଭାତ ହେଇସାରିଲାଣି, ମାନେ କି ଆଉ ଅଳ୍ପ ଅଛି ବାକି। ତ ଭାତ ସହିତ ଆମେ କ'ଣ କରିବା ଆଜି? କଖାରୁ କରିବାନି, ଅଣ୍ଡା ଖାଇବା।
ବାଳ ନା।
ଅଣ୍ଡା ଲଭର ନା ଆକ୍ଚୁଆଲି। ଦେଖନ୍ତୁ, ସମସ୍ତେ ମାଛ ମାଂସ ଛାଡ଼ି ଦିଅନ୍ତୁ, ଅଣ୍ଡା ଖାଆନ୍ତୁ, ମାନେ କି ଟିକେ ପୁଷ୍ଟିସାର ଅଛି ସେଥିରେ, ପ୍ରୋଟିନ୍। ତ ସେଇ ସବୁ ଖାଆନ୍ତୁ, ଭଲ ରହିବେ। ଡାଏଟ୍ କରିକି କିଛି ଲାଭ ନାହିଁ, ପେଟ ଫେଟ ମୋରି ଭଳିଆ କାଢ଼ନ୍ତୁ। କିନ୍ତୁ ଜିମ୍ ଯିବି, ମାଣ୍ଡୁ ପଟେଇବି।
खोपड़ी तोड़ साले का, मार।
କ'ଣ ଅଛି? କିଛି ତ ନାହିଁ, ଆଉ କ'ଣ ଖାଇବେ? ଭାତ ଖାଇଦେବା ଖାଲି। ଆପଣ ଭାବୁଥିବେ ଭାଇ କିଛି ରୋଷେଇ କରୁନି, ଖାଲି ମିଛରେ ଦେଖୁଛି। କରୁଛି ରେ, କରୁଛି। କଷ୍ଟ, ଦୁଃଖ, ଦର୍ଦ और ପୀଡ଼ା ସବ୍ ହେ। ତ ସେମିତି କିଛି ନାହିଁ, ମୁଁ ଶିଖିଛି, ମାନେ କି ମାମା ଶିଖେଇଛି ମୋତେ ବହୁତ ସାରା, ଯାହା ଯେମିତି ଟିକେ ଭାତ, ଡାଲି, ଅଣ୍ଡା ଭଜା, ଏଇଆ ସବୁ ଶିଖେଇଛି ମାମା। ଆଉ କ'ଣ, ଚିକେନ୍ ରୋଷେଇ କରୁଥିଲି, ବଟ୍ ଚିକେନ୍ ଏଇନା ଛାଡ଼ି ଦେଇଛି କିଛି ଦିନ ପାଇଁ। ସେମିତି ନାହିଁ ଯେ ଜୀବନ ସାରା ମୁଁ ଚିକେନ୍ ଖାଇବିନି, ଖାଇବି କିଛି ଦିନ ପାଇଁ, କାହିଁକିନା ରିସେଣ୍ଟଲି ଜଣ୍ଡିସ୍ ଫଣ୍ଡିସ୍ ହେଇଥିଲା, ବହୁତ ଗୁଡ଼ାଏ କ୍ୟୁଟି ପାଇ ହେଇଯାଇଥିଲି ମୁଁ ସେତେବେଳେ। ତ ଏବେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ କେମିତି ଆସିବେ ସିକିମ୍ ଫାର୍ଷ୍ଟ ଅଫ୍ ଅଲ୍। ତ କହିବି ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସିକିମ୍ କେମିତି ଆସିବେ, ସିକିମ୍ ଆସିଲେ କେମିତି ରହିବେ, କେମିତି ସର୍ଭାଇଭ୍ କରିବେ, ତ ସେଥିପାଇଁ ମୋତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସେଥି ମାନେ ଯେଉଁଥିପାଇଁ କି ତୁମେ ସିକିମ୍ରେ ସବୁ ଅପଡ଼େଟ୍ ପାଇପାରିବ, କେବେ କ'ଣ ଲ୍ୟାଣ୍ଡସ୍ଲାଇଡ୍ ହେଲା, କେମିତି ହେଲା, କେଉଁଠି ହେଲା। ମାନେ ମୁଁ ରିପୋର୍ଟର ନୁହଁ, ଫିର୍ ବି ମୁଁ କଲେକ୍ଟ କରିକି ତୁମକୁ ଦେବି। ଏଇଟା ହେଉଛି ମୋର ଇଏ ରହିଲା। ତ ସେମିତି କିଛି ନାହିଁ। ତ ଚାଲନ୍ତୁ, ପୁରା ଟୋଟାଲ ଭିଡ଼ିଓ ପୁରା ଘାଣ୍ଟିବା। ଚାଲନ୍ତୁ, ମୁଁ ଜଣାଉଛି କେମିତି ଆସିଲି। ତ ହେ ଗାଇସ୍, ଫାଇନାଲି ଭାତ ତ ମୁଁ ରାନ୍ଧିଦେଲି ପୁରା ଭଲସେ, କାହିଁକିନା ଟିକେ ମାନେ ସେ ଯେଉଁ ପେଜ ଗାଳିବା ପାଇଁ ଟିକେ ଅସୁବିଧା ହେଲା, ନହେଲେ ଆଉ ସବୁ ବଢ଼ିଆ ହେଲା। ମାନେ ହାତରେ ଟିକେ ଚେଙ୍କା ବି ଲାଗିଗଲା। ଆଉ ହ୍ୟାଲୋ ଗାଇସ୍, ଆପଣ ତ କେବେ ଭାତ ଖାଇନଥିବେ, ସରି ସରି, ଦେଖିନଥିବେ।
गजब बेइज्जती है।
ତ ଚାଲନ୍ତୁ, ମୋ ଭାତ ଦେଖିବା କେମିତି କ'ଣ ହେଇଛି। ତ ଆପଣମାନଙ୍କୁ ନେଇଯିବି ମୋ ଭାତ ଦେଖିବା ପାଇଁ। Hello guys, this is my ଭାତ। ଚାଲନ୍ତୁ ଦେଖିବା ଗାଇସ୍, ଭାତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍, ପୁରା ଟେଷ୍ଟ ଅଲଗା ପ୍ରକାର।
ବାସୁଛି ଭାଇ ଖତରନାକ କି ଖାଲି ମସଲା ଫସଲା ପକେଇଦେବ, ଖତରନାକ। ସୋ ଫାଇନାଲି ବର୍ତ୍ତମାନ ସବୁ ସରିଗଲା। ଏଇନା ମୁଁ କୁଆଡ଼େ ଯିବି, ଚାଲନ୍ତୁ କହିବି। ତ ଫାଇନାଲି ଯେଉଁମାନେ ବି ସିକିମ୍ ଆସିବା ପାଇଁ ଚାହୁଁଛନ୍ତି, ଯଦି ଏମିତିରେ ନର୍ମାଲ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି କି ଟୁର୍ ପାଇଁ ଆସୁଛନ୍ତି କି ଫ୍ୟାମିଲି ପିକନିକ୍ ପାଇଁ ବି ଆସୁଛନ୍ତି, ତ ଗୋଟେ କାମ କରନ୍ତୁ। ଫାଷ୍ଟ ଆଗେ ଯେଉଁ ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି, କିଛି ନାହିଁ, ଭୁବନେଶ୍ୱରରୁ ଆସିଲେ ବେଷ୍ଟ ହେବ, ବାଲେଶ୍ୱରରୁ ବି ଆସିଲେ ବେଷ୍ଟ ହେବ। ଯେଉଁମାନେ ବାଲେଶ୍ୱରରୁ ଆସୁଛନ୍ତି ତାଙ୍କୁ କହିଦେଉଛି। ତ ଏଠି ଦୁଇ ତିନିଟା ଖଣ୍ଡେ, ଚାରିଟା ଖଣ୍ଡେ ଟ୍ରେନ୍ ଚାଲୁଛି। ଡାଇରେକ୍ଟ ଟ୍ରେନ୍ ଯେଟା ଅଛି, ଦିବ୍ରୁଗଡ଼ ବିବେକ ଏକ୍ସପ୍ରେସ୍ ଗୋଟେ ଅଛି, ପୁରୀ କାମାକ୍ଷା ଏକ୍ସପ୍ରେସ୍ ଅଛି। ତ ଏମିତି ଦୁଇ ଚାରିଟା ଟ୍ରେନ୍ ଅଛି। ନହେଲେ ଆମେ କୋଲକାତା କିମ୍ବା ହାୱଡ଼ା କିମ୍ବା ସିଆଲଦାରୁ ଷ୍ଟେସନରୁ ବି ଆଣି ଆସିକି ଆମେ ନ୍ୟୁ ଜଲପାଇଗୁଡ଼ିରେ ଫାଷ୍ଟ ପହଞ୍ଚିବା। ନ୍ୟୁ ଜଲପାଇଗୁଡ଼ି ମାନେ NJP station, ସେଇଠି ପହଞ୍ଚିଲେ, ପହଞ୍ଚି ସାରିକି ଆପଣ କ'ଣ କରିବେ ନା ସେଠୁ ସିଲିଗୁଡ଼ି ଆସିବେ। ସିଲିଗୁଡ଼ି ଟ୍ୟାକ୍ସି ନେଉଛି ବୋଧେ 40 ଟଙ୍କା କି 50 ଟଙ୍କା। 40 ଟଙ୍କାରେ ସିଲିଗୁଡ଼ି ଟ୍ୟାକ୍ସିରେ ଆସିବେ। ତ ସିଲିଗୁଡ଼ି ଆସି ସାରିଲା ପରେ ଆପଣମାନେ କ'ଣ କରିବେ କି ସିଲିଗୁଡ଼ି ବହୁତ ବଡ଼ ମାର୍କେଟ, ମାନେ କି ୱେଷ୍ଟବେଙ୍ଗଲରେ ବହୁତ ସାରା ସେଠି ଜିନିଷ ମିଳେ, ବହୁତ ଭଲ ଭଲ ବି କପଡ଼ା ମିଳେ। ତ ସେଠି କ'ଣ କରିବେ କି ଦୁଇଟା ବସ୍ ଷ୍ଟାଣ୍ଡ ଅଛି ସେଠି ତାର, ଠିକ୍ ଅଛି। ତ ସିକିମ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି କି ସିକିମ୍ ଗଭର୍ଣ୍ଣମେଣ୍ଟ ଗୋଟେ ବସ୍ ତାର ନିଜର ସ୍ୱତନ୍ତ୍ର ବସ୍ କରିଛି SNT କରି। ତ SNT bus stand ଗୋଟେ ରହିଗଲା। SNTର ଫୁଲ୍ ଫର୍ମ ହେଉଛି ସିକିମ୍ ନ୍ୟାସନାଲ୍ ଟ୍ରାନ୍ସପୋର୍ଟ। ତ SNT ବସ୍ରେ ଆପଣ ଆସିପାରିବେ, ନହେଲେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଅଛି ଯେଉଁଟାକି ତାଙ୍କର ରଖୁଛନ୍ତି, କ'ଣ ତା ନାଁଟା, ତେନଜିଂ ନୋର୍ଗେ। तेनजिंग नोर्गे बस स्टैंड भी है, उसमें भी आ सकते हैं आप लोग। ହିନ୍ଦୀ ଟିକେ ବାହାରିଛି ନା, ତ ଠିକ୍ ଅଛି। ତ ଦୁଇଟା ବସ୍ ଷ୍ଟାଣ୍ଡ ରହିଲା, ସେଠୁ ଆସିପାରିବେ ଆପଣ। ମାନେ କି ସିକିମକୁ ଆସିବା ପାଇଁ ହେଲେ ଫାଷ୍ଟ ଆଗେ ଦୁଇଟା ଚେକ୍ ପୋଷ୍ଟ ଅଛି, ଠିକ୍ ଅଛି। ତ ଦୁଇଟା ରୋଡ଼ ବି ଦୁଇଟା ସାଇଡ଼୍ରେ ଅଛି। ଗୋଟେ ନର୍ମାଲ ମାନେ କି ଯେଉଁ ପାହାଡ଼ ସାଇଡ଼୍ରେ, ତ ଦୁଇଟା ଯାକ ପାହାଡ଼ ସାଇଡ଼୍ରେ ହିଁ ଆସିବେ, କିନ୍ତୁ ଗୋଟେ ଡେଞ୍ଜରସ୍ ଅଛି କି ଯେତେବେଳେ ପାହାଡ଼ ଏପଟ ସାଇଡ଼୍ ନର୍ମାଲ ରୋଡ଼ ସାଇଡ଼୍ଟା ବ୍ଲକ୍ ହେଇଯାଏ, ତୁମକୁ ଗୋଟେ ଲାଭା ହେଇକି ଆସିବା ପାଇଁ ପଡ଼ିବ, ମାନେ କି ଗୋଟେ ଅଲଗା ବୁଲିକି ଆସିବ। ପାହାଡ଼ ପୁରା ଉପରେ, ତ ପାହାଡ଼ ପାଖାପାଖି ଆସିବ, ସେଟା ପାହାଡ଼ ଉପରେ ଆସିବ, ମାନେ କି ନିହାତି 4000 କି 5000 ଫୁଟ ଉପରେ ତୁମେ ରହିବ। ଭାଇ, ଏତେ ଭୟାନକ ଥିଲା ସେ ଜର୍ଣ୍ଣି। ମୁଁ ଆପଣମାନଙ୍କୁ ଦେଖେଇଦେବି, ଭିଡ଼ିଓ ମୁଁ କରିଥିଲି କାଲି, କିଛିଟା କ୍ଲିପ୍ ନେଇଥିଲି ତ ଆପଣ ଦେଖିଦେବି। ଏତେ ଭୟାନକ ଥିଲା, ମାନେ ରାସ୍ତା ଦେଖା ହିଁ ଯାଉନି ଟୋଟାଲ ବିଲକୁଲ। ତ ଧନ୍ୟବାଦ ସେ ଅଙ୍କଲକୁ ଯେଉଁ ବସ୍ ଡ୍ରାଇଭର ଥିଲେ। ଭାଇ, ବହୁତ ବଢ଼ିଆ ସେ ଡ୍ରାଇଭିଂ କଲେ। ମାନେ ବୋଧେ ସେ ଆଖିରେ ନକ୍ସା ସବୁ କାଟି ଦେଇଛନ୍ତି, ୟା ପରେ ଏଇଟା, ୟା ପରେ ଏଇଟା। ଭାଇ, ଏତେ ବଢ଼ିଆ ଥିଲା, ଖତରନାକ ଥିଲା। ତ ବହୁତ ବଢ଼ିଆ ବି ସେ ବସ୍ ଚଲାଉଥିଲେ, କାହିଁକିନା ଏତେ ସେଫ୍ଟି, ଏତେ ଲୋକଙ୍କୁ ନେଇକି ଆସୁଥିଲେ, ବଟ୍ ସେ ସେଫ୍ଟି ତାଙ୍କ ମୁଣ୍ଡରେ ଫାଷ୍ଟ ଥିଲା କି ସେଫ୍ଟି ୟାଙ୍କର କେମିତି ରକ୍ଷା କରିବି। ତ ଦୁଇଟା ଆପଣ ବସ୍ ପାଇଗଲେ, ଦୁଇଟା ରୁଟ୍ ବି ପାଇଗଲେ। ଦୁଇଟା ରୁଟ୍ ଆସିକି ଆପଣ ତ ଆସିଲେ ମାନେ କେଇଠି ରହିବେ। ତ ଯେଉଁମାନେ ବି ଆସୁଛନ୍ତି ଫ୍ୟାମିଲି ପାଇଁ, ତ ଫାଷ୍ଟ ଆଗେ ଆପଣଙ୍କୁ ଗୋଟେ ରୁମ୍ ବୁକ୍ କରିବା ପାଇଁ ପଡ଼ିବ। ଏଠି ତ ରୁମ୍ ଫୁମ୍ ସେମିତି ଗୋଟେ ଦିନ ପାଇଁ ଦେବେନି, ଆପଣ ହୋଟେଲ ହିଁ ବୁକ୍ କରିଦେବେ, ସବୁଠୁ ବେଷ୍ଟ ହେବ। ଯଦି ଆପଣ ଗ୍ୟାଙ୍ଗଟକ୍ ବୁଲିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଗ୍ୟାଙ୍ଗଟକ୍ରେ ହିଁ ରୁମ୍ ମିଳୁଛି। 700-800 ଟଙ୍କାରେ ରୁମ୍ ମିଳିଯାଉଛି, ବେଶୀ କଷ୍ଟ ନାହିଁ, ପର୍ ଡେ 700 ଟଙ୍କା। ତାପରେ ତ ଅୟ ବି ଅଛି ନା। ଆରେ ଦେଖ, କପଲ୍ ମାନେ ଆସିଲେ ସେଠି ରହିବ, ଫ୍ୟାମିଲି ନେଇକି ଆସିଲେ ସେଠି ରହିବନି। ରହିଲେ କିଛି ଅସୁବିଧା ବି ନାହିଁ। ସେ ଲୋକମାନେ ଖରାପ କରିଦେଇଛନ୍ତି ଆମର ଭଳିଆ କେତେଟା ବାତ୍ରା ଚତରା, ସରି, ମାନେ ମୁଁ ନୁହେଁ, ଆମରି ଭଳିଆ। ତ ସେଠି ରହିବେ। ସେଠି ରହିସାରିକି ଆପଣମାନେ ବହୁତ ସାରା ଜାଗା ଅଛି ବୁଲିବା ପାଇଁ। ଫାଷ୍ଟ ଆଗେ ତ ଆପଣ ଗ୍ୟାଙ୍ଗଟକ୍ ଭଲସେ ବୁଲିଦେବେ। MG ମାର୍ଗ ରୋଡ଼ ଭାଇ, MG ମାର୍ଗ ତ ଭାଇ ଖତରନାକ ଲେବୁଲ୍ ହେଇଛି ଭାଇ। ମାନେ ସେଇଟାକୁ ଫରେନ୍ ଷ୍ଟ୍ରିଟ୍ କୁହନ୍ତି, ମାନେ କି ଯେମିତି ଫରେନ୍ କଣ୍ଟ୍ରିର ଯେମିତି ଷ୍ଟ୍ରିଟ୍ ଗୁଡ଼ାକ ଥାଏ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଠିକାର ଲୋକମାନେ ତ ଗୋରା, ମୋ ଭଳିଆ କ'ଣ କଳା? ପିମ୍ପଲ୍ ବାହାରିଛି, କ'ଣ ଭାବୁଛୁ ଖରାପ କାମ? ବଟ୍ ଏଇଟା ସବୁ କାଲି ଆସିଛି ନା ଟ୍ରେନ୍, 2-3 ଦିନ ହେଲା ପାଣି ଫାଣି ପିଇନି, ସେଇଥିପାଇଁ। ତ ସେମିତି କିଛି ନାହିଁ। ତ ଚାଲନ୍ତୁ, ପୁରା ଟୋଟାଲ୍ ଗ୍ୟାଙ୍ଗଟକ୍ ବୁଲନ୍ତୁ ଆରାମସେ। ଆଉ ବହୁତ ଜାଗା ପ୍ଲେସ୍ ଅଛି ଏଠି। ସାଉଥ୍ ସିକିମ୍ରେ ଅଛି କ'ଣ କି ନା ତାର ନାମଚିଂ, ରାବଙ୍ଗଲା, ଆଞ୍ଚେ ମୋନାଷ୍ଟ୍ରି, ବହୁତ ସାରା ୱାଟରଫଲ୍ ବି, ଲାସା ଭ୍ୟୁ ପଏଣ୍ଟ, ବହୁତ ସାରା ବି ଅଛି ଏମିତି ଜାଗା। ଆଉ ସେପଟେ ଅଛି ଛାଙ୍ଗୁ, ନାଥୁଲା, ଗୁରୁଦଙ୍ଗମା ଲେକ୍, ବହୁତ ପ୍ଲେସ୍ ଅଛି। ଆପଣମାନେ ଏଇ ଏମିତି ରୋଡ଼ରେ ଆସିଲେ ତ ମୋତେ ନିହାତି ବିଲକୁଲ କଣ୍ଟାକ୍ଟ କରିବେ। ମୋ ମେଲ୍ ତ ମୁଁ ଦେଇଦେଇଛି ଇଏରେ, ଆଉ ମୋ କଣ୍ଟାକ୍ଟ ନମ୍ବର ମୁଁ ସେୟାର କରିଦେବି। ତ ଆପଣ ଯଦି କିଛି ବି ଆପଣଙ୍କର ଅସୁବିଧା ହେଲା, ଭାଇ ଫୋନ୍ କରିବେ, ଭାଇ ଅଛି, ଭାଇ ରୁମ୍ରେ ଆଣି ରଖିବ, ଏତିକି ତ ଭାଇ ଗ୍ୟାରେଣ୍ଟି ଦେଉଛି। ବାଲେଶ୍ୱର ମାନେ ଓଡ଼ିଶାରୁ ଯିଏ ବି ଆସିଲା, ଭାଇକି କଣ୍ଟାକ୍ଟ କର ସିକିମରେ। ତ କେମିତି କ'ଣ ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଭାଇ କରିବ, ସେଥିପାଇଁ ଭାଇ ଅଛି। ଓଡ଼ିଶାରୁ ଯିଏ ଆସିବ। ତ ଜଣେ ମଉସା ଦେଖାହେଲେ, ସିଏ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି। ତ ହଠାତ୍ ଦେଖାହେଲେ, କହିଲେ କି ଏ ଓଡ଼ିଆ? ମୁଁ କହିଲି ଆଜ୍ଞା। ତ ସେଇଠି ପାଣି ଯେଉଁ ୱାଟର କାମ କରନ୍ତି, ଯେଉଁ ପ୍ଲମ୍ବର। ତ ବହୁତ ବଢ଼ିଆ କଥା ହେଲେ, ବହୁତ ବଢ଼ିଆ। ସେ ବାଲେଶ୍ୱର ଜାଣିଥିବ, ଏ କିସ କରୁଛୁ ବେ, ଖାଇଲୁଣି ନା? ମତେ ପଚାରିଲେ ଆଉ ଖାଇଛୁ? ମୁଁ କହିଲି ହଁ ଖାଇଛି। ତ ଏମିତି ସବୁ। ତ ଏହା ସବୁ ଲୋକେସନ୍ ତ ମୁଁ କହିଥିଲି କେମିତି କ'ଣ ଆସିବେ, କ'ଣ କ'ଣ ବୁଲିବେ ଜାଗା। ଆଉ ଯଦି ବି କିଛି ଜାଣିବାର ଅଛି ସିକିମ୍ ବିଷୟରେ, ତ ମୋତେ କଲ୍ କରନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ, ଡାଇରେକ୍ଟ ମୁଁ କଥା ହେବି। ଆଉ ଏଠିକାର ଲୋକମାନେ କେମିତି ଚଳନ୍ତି, ୟାଙ୍କର କେମିତି କ'ଣ ସବୁ ମାନେ କେମିତି କ'ଣ ତାଙ୍କର ମେଣ୍ଟେନାନ୍ସ ସବୁ ଚାଲିଛି, ତ ମୁଁ ସେଇଟା ଆପଣଙ୍କୁ ଜଣେଇଦେବି। So hey guys, finally ready total. ତ ଜିନ୍ସ ଫିନ୍ସ ପିନ୍ଧିକି ପୁରା ଫିଟ୍ ଫାଟ୍ ଇଏ ଯୋ ହନି ସିଂ। ତ ଟିକେ ଖାଲି ସେଣ୍ଟ ମାରିଦେବା, କାହିଁକି ନା ଚାଲନ୍ତୁ ସେଣ୍ଟ। ମାମା କହିଥିଲା ଜାଡ଼ୁ ଯିବୁ ବାପା, ମଶ୍ଚରାଇଜରଟା ମାରିବୁ। ନିଭିଆର ଗୋଟେ ମଶ୍ଚରାଇଜର ଦେଇଛି, ଏଟା 2-3 ବର୍ଷ ଚାଲିଗଲାଣି, ଏକ୍ସପାରି ହେଇନି। ଆଉ ଗାଏଜ୍, ଟିକେ ଗୋରା ତ ହେବା ପାଇଁ ପଡ଼ିବ ନା, କାରଣ ସିକିମର ଝିଅମାନେ ଗୋରା, ତାଙ୍କ ସହିତ ତ ମ୍ୟାଚ୍ କରତେ ପଡ଼ିବ। କିଛି ନାହିଁ, ଫୁଲ୍ ରେଡି। ଚାଲନ୍ତୁ ଯିବା। କୁଆଡ଼େ ଯିବା ଆଜି? ମେଡ଼ିକାଲ ଚେକଅପ୍ ପାଇଁ, କାହିଁକିନା ଆମ ଯେଉଁ କମ୍ପାନୀରେ ଜବ୍ ହେଇଛି ସେଇଠି ଦରକାର। ତ କ'ଣ କମ୍ପାନୀ, କ'ଣ ଜବ୍, କେମିତି ହେଲା, ସେଇଟା ମୁଁ ନେକ୍ସଟ ଭିଡ଼ିଓ ଜଣେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ଆଜି ମୁଁ କୁଆଡ଼େ ଯାଉଛି ସେଇଟା କାଲି ଆପଣମାନଙ୍କୁ ଜଣେଇବି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଗଲେ ତୁମେମାନେ କହିବ ଭାଇ ଭିଡ଼ିଓ ବହୁତ ସାରା ବଡ଼ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ମୋ ଭ୍ୟୁ ଯିବନି, ତମେ ଅଧା ଦେଖି କାଟିଦେବ, ମୁଁ ଜାଣିଛି। ତ ସେମିତି କିଛି ନାହିଁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ମାନେ କି ଆପଣମାନେ ତ ଜାଣିଥିବେ, ଏଇନା ହେଲା 8 ତାରିଖ, 9 ତାରିଖ ବୋଧେ, 18 ତାରିଖଠୁ ଆମ ସହିତ ଆଉ 3 ଜଣ ଯୋଡ଼ିବା ପାଇଁ ଯାଉଛନ୍ତି। ତ ସେମାନେ ଆହୁରି ମସ୍ତ ମସ୍ତ, ସେମାନେ କି ବଟ୍ କଣ୍ଟେଣ୍ଟ ତିଆରି କରତେ ସବୁ ଲୋକ ଆସିଗଲେ। ତ ତାଙ୍କ ସହିତ ମିଶିକି ଭିଡ଼ିଓ କଲେ ବହୁତ ବଢ଼ିଆ ଲାଗିବ। ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁ ଏ ସିଷ୍ଟମ୍ ତାର ଷ୍ଟାର୍ଟଅପ୍ କେମିତି କରିବା, ମୁଁ ଆପଣମାନଙ୍କୁ ତାପରେ ନେକ୍ସଟ ଭିଡ଼ିଓ ଜଣେଇବି, ଠିକ୍ ଅଛି? ତ ବହୁତ ସାରା କଣ୍ଟେଣ୍ଟ ମୋ ପାଖରେ ଅଛି ଏଇନା, ଖାଲି ଇଏ ୟୋ। ଚାଲନ୍ତୁ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପୁରା ହଲେଇ ଦେବେ ଟୋଟାଲ୍। ଯେମିତି ଆଜି 1 ମିଲିୟନ୍ ଉପରେ ଯିବା ଦରକାର ଭିଡ଼ିଓ, ଠିକ୍ ଅଛି? ଯଦି ନ କଲା देख ଲୁଙ୍ଗା, କିଛି ଜଣା ପଡ଼େନି ସେମିତିରେ।
ତୋ ସ୍ଲିମ୍ ଫିଗର ଅଣ୍ଟା, ମୋ ଛାତିରେ ବାଡ଼େଇ କଣ୍ଟା, ହୃଦୟରେ ଗେମ୍ ଧନ ଦଉଛୁ ଖେଳି। ଆୟ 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 ରେ ମୋ ମଡର୍ନ ବେବି, ପୁଚକି ଗାଲି, ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି।